ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଏକକାଳୀନ ବଦଳିଲେ 208 ଇନ୍ସପେକ୍ଟର, ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ବଦଳିଲେ 208 ପୋଲିସ ଇନ୍ସପେକ୍ଟର। ଓଡ଼ିଶା ପୋଲିସର ଇନ୍ସପେକ୍ଟର ସ୍ତରରେ ବଡ଼ ଧରଣର ବଦଳି। ଏକକାଳୀନ 208 ଜଣ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ବଦଳି ହୋଇଥିବା ପୋଲିସ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇବେ। ଏହା ସହ କିଛି ଅଧିକାରୀ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଭିଆରପି, ଗୁଇନ୍ଦା ବିଭାଗ ଓ ଅନୁଗୁଳ ପୋଲିସ ଟ୍ରେନିଂ ସ୍କୁଲରେ ନିଯୁକ୍ତି ପାଇବେ। ନିଜକୁ ନିଜେ ଅପହରଣ ଯୋଜନା କାଳ ହେଲା। 50 ଲକ୍ଷ ଲୋଭରେ ତଣ୍ଟି କାଟିଦେଲା ବନ୍ଧୁ। ବନ୍ଧୁଙ୍କ ସହଯୋଗରେ ନିଜକୁ ନିଜେ ଅପହରଣ ଯୋଜନା କରି 50 ଲକ୍ଷ ଟଙ୍କା ହଡପ କରିବା ଯୋଜନା ମହଙ୍ଗା ପଡ଼ିଲା। ଟଙ୍କା ଲୋଭରେ ସୁଯୋଗ ଦେଖି ତଣ୍ଟି କାଟି ହତ୍ୟା କଲା ବନ୍ଧୁ। ସହଯୋଗୀ ଦ୍ୱାରା ଦରପୋଡ଼ା ଶବକୁ ନଈପଠାରେ ପୋତିଦେଲା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ପୋଲିସ। ଚୀନର ନୂଆ ଗୁପ୍ତ ଫାଇଟର ବିମାନ ଯୁଦ୍ଧରେ ପାଲଟିପାରେ ଗେମ୍ ଚେଞ୍ଜର। ଚୀନ ଦିନକୁ ଦିନ ନିଜର ସେନାକୁ ଶକ୍ତିଶାଳୀ କରିବାରେ ଲାଗିଛି। ଯୁଦ୍ଧ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାର ନୀତି ଚଳାଉଛି ପରୀକ୍ଷା ନିରୀକ୍ଷା। ଆଧୁନିକ କୌଶଳର ଯୁଦ୍ଧ ବିମାନ ଠାରୁ ନେଇ ଏଆଇ ଟେକ୍ନିକ୍ ଅସ୍ତ୍ର ତିଆରି କରିବାର ପ୍ରୟାସ ଚଳାଇଛି। ଆଉ ଏହି କ୍ରମରେ ସାମିଲ ହୋଇଛି ଚୀନର ଷଷ୍ଠ ପିଢ଼ିର ଗୁପ୍ତ ଲଢୁଆ ବିମାନ, ଯାହାକୁ J-36 ନାମ ଦିଆଯାଇଛି। ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡର ପ୍ରୟାସ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ମାଟ୍ରିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ, ଜଣେ ବି ଚାଷୀ ଯେପରି କ୍ଷୟକ୍ଷତିରୁ ବଞ୍ଚିତ ନ ହୁଅନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ଗତ 20 ତାରିଖରୁ 28 ତାରିଖ ମଧ୍ୟରେ ରାଜ୍ୟରେ ହୋଇଥିବା ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରି ଯେପରି ଜଣେ ବି କ୍ଷତିଗ୍ରସ୍ତ ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଛି, ସରକାର ନିଷ୍ପତ୍ତି ନେବେ, କହିଲେ ଅବକାରୀ ମନ୍ତ୍ରୀ। ରାଜ୍ୟରେ ମଦ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଛି, ସରକାର ନିଷ୍ପତ୍ତି ନେବେ। ଦର ବୃଦ୍ଧି ପାଇଁ ପ୍ରାଇସ୍ ଫିକ୍ସେସନ କମିଟି ଥାଏ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ଏହି କମିଟି ନିଷ୍ପତ୍ତି ନିଏ। 3 ଦିନ ତଳେ ଏହି କମିଟିର ବୈଠକ ବସିଥିଲା। ନିଷ୍ପତ୍ତି ଆସିଛି, ସରକାର ତା ଉପରେ ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବାଂଲାଦେଶ ପୁଲିସରେ ହିନ୍ଦୁମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ବାଂଲାଦେଶକୁ ହିନ୍ଦୁମୁକ୍ତ କରିବା ଦିଗରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର କାର୍ଯ୍ୟ କରୁଛନ୍ତି। ଏବେ ସେଠାକାର ଗୃହ ମନ୍ତ୍ରଣାଳୟ ଏବଂ ଲୋକସେବା ଆୟୋଗ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଅନୁଯାୟୀ ପୋଲିସର କନେଷ୍ଟବଳ ପଦବୀରେ କୌଣସି ହିନ୍ଦୁକୁ ନିଯୁକ୍ତି ଦିଆଯିବ ନାହିଁ। ଏହି ଆଦେଶ ଯୋଗୁଁ 1500ରୁ ଅଧିକ ହିନ୍ଦୁ ପ୍ରାର୍ଥୀଙ୍କ ଆବେଦନ ଖାରଜ ହୋଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ମିଳିବ ଉନ୍ନତ ମାନର ଚାଦର ସହ କମ୍ବଳ। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଆସିଛି ଖୁସି ଖବର। ବର୍ତ୍ତମାନ ରେଳବାଇ ନେଇଥିବା ଏକ ନିଷ୍ପତ୍ତି ଯୋଗୁଁ ଏହି କୋଚରେ ଯାତ୍ରା କରୁଥିବା ଲୋକ ପରିଷ୍କାର ଏବଂ ଉନ୍ନତ ମାନର ବେଡ୍ ରୋଲ୍ ପାଇପାରିବେ। ରେଳବାଇ ବୋର୍ଡ ଉଚ୍ଚମାନର ତକିଆ କଭର, ସିଟ୍ ଏବଂ କମ୍ବଳ କିଣିବାକୁ ନିଷ୍ପତ୍ତି ନେଇଛି। ପ୍ରାରମ୍ଭିକ ସ୍ତରରେ ରାଜସ୍ଥାନରୁ ଚାଲୁଥିବା କିଛି ପ୍ରମୁଖ ଟ୍ରେନରେ ଏହାର ପରୀକ୍ଷା କରାଯିବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଯାତ୍ରୀମାନେ ଆଗାମୀ ସମୟରେ ଭାରତରେ ଚାଲୁଥିବା ସମସ୍ତ ଟ୍ରେନରେ ଉନ୍ନତମାନର ପରିଷ୍କାର ବେଡ୍ ରୋଲ୍ ପାଇପାରିବେ। ଗଠନ ହେଲା ଓଡ଼ିଶା ଲ କମିଶନ, ଜାଣନ୍ତୁ କେଉଁମାନେ ରହିଲେ ସଦସ୍ୟ, କିଏ ହେଲେ ଅଧ୍ୟକ୍ଷ। ରାଜ୍ୟ ସରକାର ଲ କମିଶନ ଗଠନ କରିଛନ୍ତି। ପୂର୍ବରୁ ସରକାର ଓଡ଼ିଶା ଲ କମିଶନ ଗଠନ କରିବାକୁ ନିଷ୍ପତ୍ତି କରିଥିଲେ। ସେହି ଅନୁସାରେ ଗତକାଲି ସେହି କମିଟିର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ରହିବେ ଜଷ୍ଟିସ ବିଶ୍ୱନାଥ ରାୟ। ଏଥିରେ ଅଧ୍ୟକ୍ଷଙ୍କ ସହିତ ଛଅ ଜଣ ସଦସ୍ୟ ରହିଛନ୍ତି। ସେମାନେ ହେଲେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ମିଶ୍ର, ସୁରେନ୍ଦ୍ର ମହାପାତ୍ର କମିଶନଙ୍କ ସଚିବ ଏହାର ସଦସ୍ୟ ରହିବେ। ଲାଲ ବାହିନୀକୁ ଶକ୍ତ ଝଟକା, ଗିରଫ ହେଲେ ତିନି ହାର୍ଡକୋର ମହିଳା ମାଓବାଦୀ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଗତକାଲି ତିନି ଜଣ ହାର୍ଡକୋର ମହିଳା ମାଓବାଦୀ ଗିରଫ ହୋଇଛନ୍ତି। ସେମାନଙ୍କ ନାମରେ 8 ଲକ୍ଷ ପୁରସ୍କାର ରାଶି ଥିଲା। ମାଲକାନଗିରି ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ତଲାସୀ ଅଭିଯାନ ବେଳେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ଏଣିକି ସ୍କୁଲ ପିଲାମାନେ ଅଟୋ ଏବଂ ଟୋଟୋରେ ଯାଇପାରିବେ ନାହିଁ, ସରକାର ନେଲେ ବଡ଼ ନିଷ୍ପତ୍ତି। ସ୍କୁଲ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିହାର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କୁ ସ୍କୁଲକୁ ନେଉଥିବା ଅଟୋ ଏବଂ ଟୋଟୋ ଭଳି ତିନି ଚକିଆ ଯାନ ବିରୋଧରେ ରାଜ୍ୟ ସରକାର ଏକ ନୂଆ ଆଦେଶ ଦେଇଛନ୍ତି। ବଢୁଥିବା ସଡ଼କ ଦୁର୍ଘଟଣା ଏବଂ ପରିବହନ ବ୍ୟବସ୍ଥାରେ ଥିବା ଅଭାବକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତକାଲିଠାରୁ ବିହାରର ସ୍କୁଲ ପିଲାମାନେ ଏହି ଗାଡ଼ିରେ ସ୍କୁଲ ଯାଇପାରିବେ ନାହିଁ। ଏହି ଆଦେଶ ଏପ୍ରିଲ ମାସରୁ ସମଗ୍ର ରାଜ୍ୟରେ ଲାଗୁ ହେବ। ଟ୍ରେନ୍ ତଳେ ଲୁଚି 250 କିଲୋମିଟର ଅତିକ୍ରମ କଲେ ଯୁବକ। ଟ୍ରେନ୍ ବଗି ତଳେ 250 କିଲୋମିଟର ଯାତ୍ରା। ଅର୍ଥ ଅଭାବରୁ ଟିକେଟ କିଣି ନ ପାରି ଲୋକଟି ଏକ ଏକ୍ସପ୍ରେସ ଟ୍ରେନରେ ବଗି ତଳେ ଝୁଲି ଝୁଲି ଇଟାରସିଠାରୁ ଜବଲପୁର ପର୍ଯ୍ୟନ୍ତ 250 କିଲୋମିଟର ଯାତ୍ରା କରିଛି। ମଧ୍ୟପ୍ରଦେଶର ଇଟାରସିରୁ ଜବଲପୁର ପର୍ଯ୍ୟନ୍ତ ଦୂରତାକୁ ଯୁବକ ଜଣକ ଏପରି ଭାବେ ଅତିକ୍ରମ କରିଛନ୍ତି। ଟ୍ରେନଟି ଜବଲପୁର ଷ୍ଟେସନ ନିକଟରେ ପହଞ୍ଚିବା ପରେ ଏହି ଘଟଣାର ଖୁଲାସା ହୋଇଥିଲା। ଅଟଳ ଟନେଲରେ ଫସିଲେ ଶହ ଶହ ପର୍ଯ୍ୟଟକ, ପ୍ରବଳ ଭିଡ଼। ହିମାଚଳ ପ୍ରଦେଶରେ ଆରମ୍ଭ ହୋଇଛି ତୁଷାରପାତ। ବରଫ ଚାଦର ତଳେ ଢାଙ୍କି ହୋଇଛି ପାହାଡ଼। ଏହାର ମଜା ନେବା ପାଇଁ ଶହ ଶହ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ନୂଆବର୍ଷ ପାଳନ ପାଇଁ ମଧ୍ୟ ଏଠାରେ ଲାଗିଛି ଭିଡ଼। ତେବେ ପ୍ରଶାସନ ପାଇଁ ଏହି ତୁଷାରପାତ ସମସ୍ୟା ସୃଷ୍ଟି କରିଛି। ବରଫପାତ ଯୋଗୁଁ ଶହ ଶହ ପର୍ଯ୍ୟଟକ ଅଟଳ ଟନେଲରେ ଗତକାଲି ଫସି ରହିଥିଲେ। ଏହାରି ଭିତରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଅନ୍ତିମ ସଂସ୍କାର ପାଇଁ ଦିଲ୍ଲୀରେ ହେବ ରାଷ୍ଟ୍ରପତି ସ୍ମୃତି, ମୋଦି ସରକାରଙ୍କ ମଞ୍ଜୁରୀ। କେନ୍ଦ୍ର ସରକାର ଶୁକ୍ରବାର ଦିନ ଦେଶର ରାଜଧାନୀରେ ସମାଧି କମ୍ପ୍ଲେକ୍ସର ରାଷ୍ଟ୍ରୀୟ ସ୍ମୃତି ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନର ତଥା ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଜାତୀୟ ନେତାଙ୍କ ଅନ୍ତିମ ସଂସ୍କାର ଏଠାରେ ଅନୁଷ୍ଠିତ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମୃତ୍ୟୁର ଗୋଟିଏ ଦିନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୟସ ସମ୍ବନ୍ଧୀୟ ରୋଗ ହେତୁ ଡକ୍ଟର ସିଂଙ୍କର ଗୁରୁବାର ଏମ୍ସରେ 92 ବର୍ଷ ବୟସରେ ପରଲୋକ ହୋଇଥିଲା। କେନ୍ଦ୍ର ସରକାର କହିଛନ୍ତି ଯେ ପୂର୍ବରୁ ରାଜଘାଟ ନିକଟରେ ମୃତ ଜାତୀୟ ନେତାଙ୍କ ପାଇଁ ପୃଥକ ପୃଥକ ସ୍ମାରକୀ ନିର୍ମାଣ କରାଯାଇଥିଲା, ଯେଉଁଥିପାଇଁ ବହୁ ସ୍ଥାନ ଦଖଲ କରାଯାଇଥିଲା। 2000 ମସିହାରେ କ୍ୟାବିନେଟ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏବେଠାରୁ ସରକାର କୌଣସି ମୃତ ନେତାଙ୍କ ପାଇଁ କୌଣସି ସମାଧି ନିର୍ମାଣ କରିବେ ନାହିଁ ଏବଂ ମ୍ୟୁଜିୟମ କମ୍ପ୍ଲେକ୍ସ ଅଞ୍ଚଳରେ ଜମି ସ୍ଥିରତାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସ୍ମୃତି ବିକାଶ କରାଯାଉଛି, କାରଣ ସେଠାରେ ମୃତ୍ୟୁ ରାଷ୍ଟ୍ରୀୟ ନେତାଙ୍କ ଅନ୍ତିମ ସଂସ୍କାର ପାଇଁ ଏକ ସମାଧି ନିର୍ମାଣ କରାଯାଇପାରିବ। ଏହି ସ୍ମୃତି କ୍ଷେତ୍ର ଭବିଷ୍ୟତର ମୃତ ଜାତୀୟ ନେତାଙ୍କ ଶବଦାହ ପାଇଁ ସ୍ଥାନ ପ୍ରଦାନ କରିବା ସହିତ ସାଧାରଣ ସଭା ପାଇଁ ସ୍ଥାନ ପ୍ରଦାନ କରିବ ବୋଲି ବିବୃତ୍ତିରେ କୁହାଯାଇଛି। ଫେବୃଆରୀ 4ରେ ପବିତ୍ର ମାଘ ସପ୍ତମୀ ମେଳା, ପ୍ରସ୍ତୁତି ଜୋରଦାର। ଏଥର ମାଘ ସପ୍ତମୀ ମେଳା ଓ ଚନ୍ଦ୍ରଭାଗା ବୁଡ଼ ଫେବୃଆରୀ 4 ତାରିଖରେ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ସ୍ଥାନୀୟ ଈଶାନେଶ୍ୱର, ତ୍ରିବେଣୀଶ୍ୱର ଓ ଦକ୍ଷିଣେଶ୍ୱର ମହାପ୍ରଭୁ ତିନି ଠାକୁରଙ୍କୁ ତୀର୍ଥ ମଣ୍ଡପକୁ ନିଆଯିବ। ଠାକୁରଙ୍କ ମହାସ୍ନାନ ଓ ନୀତିକାନ୍ତି ପରେ ସାଧୁସନ୍ଥଙ୍କ ଦ୍ୱାରା ମହାଆଳତୀ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପାଇଁ ଅନୁମତି ଦିଆଯିବ। 30ରେ ଗଞ୍ଜାମ ପରିଦର୍ଶନ କରିବେ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେବା ସହ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଖରିଫ ଫସଲ ସହ ରବି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତାହାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାଷୀଙ୍କୁ ଭେଟିବା ପାଇଁ ଆସନ୍ତା ଡିସେମ୍ବର 30ରେ ଗଞ୍ଜାମ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସୋମବାର ନବୀନ ପଟ୍ଟନାୟକ ପ୍ରଥମେ କବି ସୂର୍ଯ୍ୟନଗର, ଆସିକା ଓ ହିଞ୍ଜିଳି ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଇଗ୍ନୋରେ ଆରମ୍ଭ ହେଲା ନାମଲେଖା ପ୍ରକ୍ରିୟା, ଏହି ଦିନ ରହିଛି ଲାଷ୍ଟ ଡେଟ୍। ଇଗ୍ନୋରେ ଆରମ୍ଭ ହେଲା ନାମଲେଖା ପ୍ରକ୍ରିୟା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଇଗ୍ନୋରେ ଜାନୁଆରୀ 25 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନାମଲେଖା ପ୍ରକ୍ରିୟା ଜାନୁଆରୀ 31 ତାରିଖ ଯାଏଁ ଜାରି ରହିବ। ସ୍ନାତକ, ସ୍ନାତକୋତ୍ତର, ପିଜି, ଡିପ୍ଲୋମା ଓ ସାର୍ଟିଫିକେଟ ପ୍ରୋଗ୍ରାମ ପାଇଁ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଏନେଇ ଇଗ୍ନୋ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ଜଗିବେ 60 ପ୍ଲାଟୁନ ପୋଲିସ ଫୋର୍ସ, କହିଲେ ଏସ୍ପି ବିନୀତ ଅଗ୍ରୱାଲ। ପୁରୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଦାୟିତ୍ୱରେ ରହିବେ 60 ପ୍ଲାଟୁନ ପୋଲିସ ଫୋର୍ସ। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ ସୁପରିଚାଳନାକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଏସ୍ପି। ରାସନ କାର୍ଡରୁ କଟିବ 40 ଲକ୍ଷ ହିତାଧିକାରୀଙ୍କ ନାଁ। ରାଜ୍ୟର ପ୍ରତି ଜିଲ୍ଲାରେ ଲକ୍ଷରୁ 1.5 ଲକ୍ଷ ଭୂତ ହିତାଧିକାରୀ ଯାଞ୍ଚ ବେଳେ ଚିହ୍ନଟ ହେଉଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ ବାହାରିଲେଣି। ରାସନ କାର୍ଡ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଓ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶ୍ରୀ ପାତ୍ର କହିଛନ୍ତି, ରାଜ୍ୟରେ ଅନେକ ନକଲି ଚାଷୀ ଥିବାରୁ ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉଥରେ ହେଉଛି ଚାଷୀ ପଞ୍ଜୀକରଣ। ଏହାଫଳରେ ରାଜ୍ୟରେ ଥିବା ନକଲି ଚାଷୀଙ୍କୁ ଧରିହେବ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଭୂତ ହିତାଧିକାରୀଙ୍କ ସଂଖ୍ୟା ଜାଣିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାସନ କାର୍ଡରେ କେୱାଇସି ଅପଡେଟ୍ କରାଯାଇଥିଲା। କେୱାଇସି ଅପଡେଟ୍ରୁ ଏହି ଭୂତ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ବଜେଟରେ 3307 କୋଟି 99 ଲକ୍ଷ 17 ହଜାର ଟଙ୍କା ବ୍ୟୟବରାଦ ହୋଇଛି। ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ସ୍ଥାପନ କରାଯିବା ଦ୍ୱାରା ହିତାଧିକାରୀ ଆଉ ଡିଲରଙ୍କ ପାଖକୁ ଯିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଫସଲ କ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଫସଲ କ୍ଷତି ନେଇ ଶନିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 30 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ବୀମା କରିଥିବା ଚାଷୀ ଓ ନ କରିଥିବା ଚାଷୀମାନେ ଏହି କ୍ଷତିପୂରଣ ପାଇପାରିବେ।